ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ମୁଁ ଆଜି ଆସିଥିଲି ଖୋର୍ଦ୍ଧା ଜିଲ୍ଲାର ବାଘମାରି ଗ୍ରାମରେ ଥିବା ବାବା ହଟକେଶ୍ୱରଙ୍କର ଦର୍ଶନରେ। ଆଜି ବାବାଙ୍କର ଗୋଟେ ନୂଆ ରୂପ ଦର୍ଶନ କରିବା, ମହାକାଲେଶ୍ଵର ରୂପ। ସେଥିପାଇଁ ମୁଁ ଆସିଛି ଆଜି, ଯେଉଁ ରୂପ କି ବାବାଙ୍କର ମନ୍ଦିରର 7 ଥର ପରିକ୍ରମା କରିକି ମନ୍ଦିର ଭିତରେ ସ୍ଥାପିତ କରାହେବ। ଆସନ୍ତୁ ଦେଖିବା, ବାବାଙ୍କର ସେଇ ରୂପର ଦର୍ଶନ କରିବା ଆଉ ଆନନ୍ଦ ନେବା ବାବାଙ୍କର ସେ ରୂପ ଦର୍ଶନ କରିକି। ଦର୍ଶନ କରିବା ପୂର୍ବରୁ ମନ୍ଦିର ପାଖର କିଛି ଦୃଶ୍ୟ ଆପଣଙ୍କୁ କହିଦେଉଛି। ମନ୍ଦିର ସାମ୍ନାରେ ବାବାଙ୍କର ଗୋଟେ ସୁନ୍ଦର ପୁଷ୍କରିଣୀ ଅଛି। ମନ୍ଦିର ବେଢ଼ା ଭିତରେ ଆହୁରି କେତେଟା ମନ୍ଦିର ସବୁ ଛୋଟ ଛୋଟ ମନ୍ଦିର ଅଛି। ମା ଦୁର୍ଗାଙ୍କର, ବାବା ଧବଳେଶ୍ୱରଙ୍କର ଛୋଟ ଛୋଟ ମନ୍ଦିର ଅଛି। ଆସନ୍ତୁ ମନ୍ଦିର ଭିତରକୁ ଯିବା। ଏବେ ବାବାଙ୍କର ମହାକାଲେଶ୍ଵର ରୂପ ସ୍ଥାପିତ ହେଇନାହାନ୍ତି, ମନ୍ଦିର ପରିକ୍ରମା ଚାଲିଛି। ଦେଖନ୍ତୁ ମନ୍ଦିର ଭିତର। ଏଇନା ରୂପ ଦର୍ଶନ କରିପାରିବେନି, ରୂପ ଦର୍ଶନ ଆଗକୁ ରୁହନ୍ତୁ, ଦେଖିବେ। ଏଇଟା ବାବା ହଟକେଶ୍ୱରଙ୍କ ଯଜ୍ଞବେଦୀ। ବାବାଙ୍କର ମନ୍ଦିରର ପଶ୍ଚିମ ପଟେ ଏଠି ଜଗନ୍ନାଥଙ୍କ ମନ୍ଦିର ଅଛି। ତା ପାର୍ଶ୍ୱରେ ରାଧାକୃଷ୍ଣଙ୍କର ମନ୍ଦିର ଅଛି। ଆପଣ ଯଦି ଅଭଡ଼ା ଅନ୍ନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣ କିଣିକି ଅଭଡ଼ା ଅନ୍ନ ଖାଇପାରିବେ। ଏ ମା ଆଦିଶକ୍ତି ମାତା ପାର୍ବତୀଙ୍କ ମନ୍ଦିର। ଏଠି ବାବାଙ୍କର ଗୋଟେ ମୂର୍ତ୍ତି ଅଛି, ତା ପାଖରେ ଶିବଲିଙ୍ଗ ସ୍ଥାପିତ ହୋଇଛି। ଏବେ ଦେଖନ୍ତୁ, ବାବାଙ୍କର ମହାକାଲେଶ୍ଵର ରୂପକୁ ମନ୍ଦିରର ପରିକ୍ରମା କରାହେଉଛି। ବାବାଙ୍କର ରୂପ, ବାବାଙ୍କର ଡମ୍ବୁରୁ ତ୍ରିଶୂଳ, ବାବାଙ୍କର ଚାନ୍ଦୁଆ, ବାବାଙ୍କର ଗଦା, ପୁରା ମନ୍ଦିର ପରିକ୍ରମା ଚାଲିଛି। ମନ୍ଦିର ଭିତରେ ସ୍ଥାପିତ ହୋଇସାରିଲା ପରେ ଆମେ ବାବାଙ୍କର ଦର୍ଶନ କରିବା। ଜୟ ବାବା ମହାକାଲେଶ୍ଵର, ଜୟ ବାବା ହଟକେଶ୍ୱର।
ଆଜିର ବ୍ଲଗ୍ଟି ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ବାବା ମହାକାଲେଶ୍ଵର, ଜୟ ବାବା ହଟକେଶ୍ଵର।